ଦର୍ଶକ ବନ୍ଧୁ, ଏମିତି ବି ଦିନ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ଦିନକୁ ଆପଣ ଅଙ୍ଗେ ଲିଭାଇବେ, ଏମିତିକି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଯିବ, କିନ୍ତୁ ନିରାଶ ହୋଇ ବସିବା ଛଡ଼ା କିଛି କରିପାରିବେନି। ଦେଖୁନାହାନ୍ତି କେମିତି ଏଇ ଦୁଇ ଜଣ ନିରାଶ ହୋଇ କାନ୍ଦୁଛନ୍ତି, କେମିତି ତାଙ୍କ ଆଗରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ପରିବାର ଗରିବ ହେଲେ ବି ପର ଘରେ ମୂଲ ଲାଗି ସୁଖ ଦୁଃଖ ଚଳିଯାଉଥିଲେ, ସେ ପରିବାର ଆଜି ଭୋ ଭୋ ହୋଇ କାନ୍ଦୁଛି। ସକାଳୁ ସକାଳୁ ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଜଳିଯାଇଛି ଦୁଇ ବଖରା ଘର।
ସକାଳ 5ଟାରେ ମୁଁ ଉଠିଲି, ଘରୁ ଗଲି ଭାଟିକି କାମ କରିବା ପାଇଁ। ମୁଁ ଆସି ଦେଖିଲା ବେଳକୁ ମୋ ଘର ସବୁ ଜଳି ଯାଇଛି, ଧାନ ଚାଉଳ ସବୁ, ପଇସା ମୁଁ କାଲି 10,000 ମାଲିକଠୁ ଆଣି ସବୁ ଜଳି। ଆଜ୍ଞା, ସେ ଘରେ ଚାଉଳ ଥିଲା, 4-5 ବସ୍ତା ଚାଉଳ ଆଣିଥିଲୁ ଥିଲା। ଆଉ କାଲି ପଇସା ଆଣିଥିଲି ମାଲିକଠୁ 10,000 ଟଙ୍କା ମୋ ଝିଅ ଘରକୁ ଯିବା ପାଇଁ, ସେ ପଇସା ବି ସେଇଠି ଥିଲା, ସବୁ ପୋଡ଼ିଗଲା।
ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ। ଏ ଗ୍ରାମର ଲକ୍ଷ୍ମୀଧର ମଲ୍ଲିକଙ୍କର ଦୁଇ ବଖରା ଚାଳ ଛପର ଘର ଥିବାବେଳେ ଭୋର ସମୟରେ ବିଦ୍ୟୁତ ସର୍ଟସର୍କିଟ୍ ହେବା ଯୋଗୁଁ ଘରେ ନିଆଁ ଲାଗି ସବୁଆଡ଼େ ବ୍ୟାପିଥିଲା, ଆଉ ଘରେ ଥିବା ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଭୁବନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ଘରର କୌଣସି ଆସବାବପତ୍ରକୁ ନିଆଁ ମୁହଁରୁ ଉଦ୍ଧାର କରିପାରିନଥିଲେ। ଆଉ ଏହି ଅଗ୍ନିକାଣ୍ଡରେ 3 ମାସର PDS ଚାଉଳ, ଧାନ 10 ବସ୍ତା, ବିରି, ବାଦାମ ଜଳିପୋଡ଼ି ହୋଇଯାଇଥିଲା ପାଉଁଶ। ଏମିତିକି ଲକ୍ଷ୍ମୀଧରଙ୍କର ସ୍ତ୍ରୀ ଝିଲି ମଲ୍ଲିକ ଗ୍ରୁପରୁ ଆଣିଥିବା 60,000 ଟଙ୍କା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର।
ସକାଳଟାରୁ ନିଆଁ ଲାଗିଗଲା, ଜୋରରେ ଜଳିଲା, ଆମେ କିଛି ଆଣିପାରିଲୁନୁ। ଚାଉଳ ପତ୍ର, ପଇସା ପତ୍ର 50-60 ହଜାର ସେଠି ରଖିଦେଇଥିଲୁ, ଜଳିଗଲା।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।